ପୁରୀ ଜିଲ୍ଲା ନିମାପଡ଼ା ଓ ଗୋପ ବ୍ଲକରେ ହେବ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ନିମାପଡ଼ାର 32ଟି ପଞ୍ଚାୟତ ଏବଂ ଗୋପର 14ଟି ପଞ୍ଚାୟତକୁ ନେଇ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗଠିତ। ଏଠାରେ ବିଜେପିରୁ ପ୍ରଭାତୀ ପରିଡ଼ା, ବିଜେଡିରୁ ସମୀର ଦାସ ଓ କଂଗ୍ରେସରୁ ଦିଲୀପ ନାୟକ ପ୍ରାର୍ଥୀ ହୋଇଥିବା ବେଳେ ଏଥର ନିମାପଡ଼ାରେ ତ୍ରିମୁଖୀ ଲଢ଼େଇ ହେବ ବୋଲି ଆଲୋଚନା ହେଉଛି। ତେବେ ନିମାପଡ଼ାରେ କିଭଳି ରହିଛି ମାହୋଲ, ସେ ନେଇ ଦୋଳବେଦୀ ଛକରେ ଥିବା କାଳୁ ପାନ ଦୋକାନ ନିକଟରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରଦ୍ୟୁମ୍ନ ବେହେରା।
ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ବଢ଼ି ବଢ଼ି ଚାଲିଛି। ଆଉ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଆଉ ଅଳ୍ପ ଦିନ ବାକି ଥିଲାବେଳେ ଆମେ ଆସି ପହଞ୍ଚିଛୁ ନିମାପଡ଼ା ଦୋଳବେଦୀ ଛକରେ। ଏଇଠି ଚାହା ଖଟିରେ ବିଭିନ୍ନ ବୁଦ୍ଧିଜୀବୀ ମାନେ ସକାଳୁ ଏଇଠି ବସନ୍ତି ଏବଂ ଚାହା ପିଅନ୍ତି ଏବଂ ବିଭିନ୍ନ ରାଜନୈତିକ କଥା ହେଉ, ଅଲଗା କଥା ବିଷୟରେ କଥାବାର୍ତ୍ତା ହୁଅନ୍ତି। ଆମ ସହିତ ଅଛନ୍ତି କିଛି ସେମିତି ବୁଦ୍ଧିଜୀବୀ। ଆସନ୍ତୁ ସେମାନଙ୍କୁ ପଚାରି ବୁଝିବା ନିମାପଡ଼ାର ରାଜନୈତିକ ହାଲଚାଲ କେମିତି କ'ଣ ରହିଛି।
ନିମାପଡ଼ାର ନିର୍ବାଚନ ଯାହା ବର୍ତ୍ତମାନ ସ୍ଥିତି ଯେ ଆମର ସମୀର ଦାସଙ୍କର ଯେଉଁ ଜନହିତକର କାର୍ଯ୍ୟ ଏବଂ ତାଙ୍କର ଯେଉଁ ସଂଗଠନ ଯେଉଁ ମଜବୁତ କରିଛନ୍ତି, ତେଣୁ ଏଥରକ ସେଇ ବିଜେଡ଼ି। ସେ ଯେଉଁ ଜନହିତକର କାର୍ଯ୍ୟ ଗୁଡ଼ା ସବୁ କରିଛନ୍ତି, ତେଣୁ ସେଥିପାଇଁ ସମସ୍ତଙ୍କର ମନୋବୃତ୍ତି ତାଙ୍କ ପ୍ରତି ଟିକେ ଇଏ ଅଛି ଆଉ କ'ଣ। ତେଣୁ ଆସିବେ ଏଥରକ ନିଶ୍ଚୟ ବିଜେଡ଼ି, ଆଉ କିଛି କହିବାର ନାହିଁ।
ଯାହା ଜଣାପଡ଼ୁଛି, ଯେତିକି ଲୋକମାନଙ୍କ ଆଲୋଚନାରୁ ଶାସକ ଦଳ ବାଜିମାତ କରିବେ ବୋଲି ଜଣାପଡ଼ୁଛି।
ଆମେ ବି ସେମିତି କିଛି ଜଣଙ୍କୁ ଭାବିଛୁ, ଯାହାକୁ ଭୋଟ ଦେବୁ, ଯାହାକି ଆମ ଅଞ୍ଚଳର ଯାହା ସବୁ ସମସ୍ୟା ରହିଛି, ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଗମନାଗମନ ସମସ୍ୟା ରହିଛି ଏବଂ ବିଭିନ୍ନ ପ୍ରକାର ଆଉ ଯେଉଁ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ଯିଏ ସୁଚାରୁ ରୂପେ ସମାଧାନ କରିପାରିବ, ଯାହା ପ୍ରତି ଆମର ବିଶ୍ୱାସ ଅଛି, ଠିକ୍ ସେଇଭଳିଆ ନେତାଟିଏ ଆମେ ବାଛିବା ପାଇଁ ମନସ୍ଥ କରିଛୁ।
ଯାହା ଲୋକମାନଙ୍କ ଭ୍ୟୁଜ୍ ରହୁଛି ଯେ ନିମାପଡ଼ାରେ ତ୍ରିମୁଖୀ ଲଢ଼େଇ ହେବ। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରା, MBC news.